ଆଜି ଖିଚିଂର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯେଉଁ ଶାଖା ରହିଛି, ସେ ଶାଖାର ଯେମିତି ରୁପାନ୍ତିକରଣ ହେଇଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ। ବର୍ତ୍ତମାନ ଯିଏ ରହିଛନ୍ତି ଜେନେରାଲ ମ୍ୟାନେଜର ପହଞ୍ଚି ସାରିଲେଣି, ଫିତା କଟା ସରିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ମୁଁ ପ୍ରଥମେ ଚିତ୍ରକୁ ଦେଖେଇବି। ସଜାସଜା କରାଯାଇଛି, ପୁରା ଯେମିତି ରହିଥିଲା ଏ ବ୍ରାଞ୍ଚଟି ତାର ରୂପାନ୍ତିକରଣ ହେଇଛି ଏବଂ ଆଜି ଗୋଟେ ଖୁସିର ଦିନ କହିପାରିବା। ସମସ୍ତଙ୍କର ଆଶା ରହିଥିଲା ଯେ ଏଇ ବ୍ୟାଙ୍କର କିଭଳି ଯେମିତି ଉନ୍ନତିକରଣ କେବେ ହେବ, କେବେ ହେବ। କିନ୍ତୁ ଯୋଉ ଏ ଶାଖାର ଯେ ପରିଚାଳକ ରହିଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେବୁ। ଏ ଶାଖାର ପରିଚାଳକ ଯେହେତୁ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବୋଲିଂ ସାର୍।
ये भारतीय स्टेट बैंक ना, भारतीय स्टेट बैंक अपने ग्राहक को सारी सारी तरीके की सुविधा प्राप्त करना चाहता है और उसी लक्ष्य के अंतर्गत ये ब्रांच काफी पुराना ब्रांच है खिचिंग में। हमारा खिचिंग ब्रांच का पूरा रिनोवेशन करवाया गया है ताकि सारे ग्राहक लोगों को सुविधा उपलब्ध हो सके और देखने में ही आप लोगों को दिख रहा होगा कि बैंक अच्छा, ब्रांच अच्छा दिख रहा है अभी। तो ये आप लोगों को के सभी सुविधा के लिए है और हम लोग लगातार इसी काम में लगे रहते हैं कि कैसे लोगों के पास बैंकिंग सुविधा उनके अनुसार, उनके सुविधा के अनुसार पहुंचाया जाए ताकि सभी लोग खुश रहें। आप लोग भी नया शाखा अच्छा तरीके से दिख रहा है तो आप लोग भी पूरा सहयोग दीजिए और अपना जो भी बिजनेस हो हमारे तरफ लाइए। अगर कुछ और सुधार चाहिए तो हम लोगों को फीडबैक दीजिए, हम लोग उसका सुधार लाने की कोशिश करेंगे। धन्यवाद।
ହଁ, ଶୁଣନ୍ତୁ, ଯେମିତି ଆମେ ଜେନେରାଲ ମ୍ୟାନେଜରକୁ ପ୍ରତିକ୍ରିୟା ନେଉଥିଲେ, ସେମିତି କହୁଥିଲେ ସବୁବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଚାହେଁ। ଏଥର ନୂତନ ଆଉ ଟିକେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। ଯେମିତି ମ୍ୟାଡାମଙ୍କ ପାଇଁ ଆଜି କହିପାରିବା ଯେମିତି ଗୋଟେ ହସି ଉଠୁଛି ଶାଖା ଗୋଟେ। ମ୍ୟାଡାମଙ୍କୁ ମୁଁ ପ୍ରଥମେ କହିବି, ଯେମିତି ପ୍ରଥମ ଏଠାରେ ମହିଳା ମ୍ୟାନେଜର ଆପଣ ହେଇଛନ୍ତି ଆଉ ଆପଣ ଆସିଲା ପରେ ଆଜି ବ୍ୟାଙ୍କ ସୁନ୍ଦର ଶ୍ୱାସ ହେଇଛି, କଣ କହିବେ?
ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଯାହା ବି ଆପଣ ଦେଖୁଛନ୍ତି ରିନୋଭେସନ ହଉଛି କି ଯାହା ଗୋଟେ ନୂଆ ରୂପାନ୍ତରଣ ହେଇଛି, ସିଏ ଆମର ମୋର ଏକା ପ୍ରଚେଷ୍ଟା ନୁହେଁ, ସିଏ ଆମର ସମସ୍ତଙ୍କର ହାତ ଅଛି। ଆମର ଡିଜିଏମ ସାର୍ ଶୈଳେଶ ସିହ୍ନା ସାର୍ଙ୍କର ହାତ ଅଛି, ଆର୍ ଏମ୍ ସାର୍ଙ୍କର ହାତ ଅଛି, ଆମର ଜଗନ୍ନାଥ ଶ୍ରୀଚନ୍ଦ୍ର ଦାସଙ୍କର ହାତ ଅଛି, ଆମର ଟିମ୍ ମେମ୍ବର। ଆଉ କହିବି କି ଆପଣ ମାନଙ୍କର ବି ଯେତେ ବି ସବୁ ମା କିଚକେଶ୍ୱରୀର ଯେତେ ବି ଦର୍ଶକ, ଯେତେ ବି ଅଛନ୍ତି ବୃନ୍ଦ, ସମସ୍ତଙ୍କର ଆଶୀର୍ବାଦ ସହ ସେ ଏଇ ଜିନିଷଟା ହେଇପାରିଛି। ତ ମୁଁ ବହୁତ ଧନ୍ୟବାଦ, ବହୁତ ଖୁସି ଅନୁଭବ କରୁଛି ଯେ ଯୋଉ ଜିନିଷଟା ଆମର ଥିଲା, ଯୋଉଟା ହେଇପାରୁନଥିଲା, ବହୁତ ଇଏରେ ବହୁତ ପ୍ରକାରର ଅସୁବିଧାର ଆମେ ସମ୍ମୁଖୀନ ହେଇଥିଲା, ପାଣି ଗଳୁଥିଲା, ସିପେଜ ହଉଥିଲା, ଯୋଉଟା କି ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ମାନେ ସରିଯାଇଛି। ତ ମୁଁ ଖୁସି ହଉଛି। ତ ଏବେ ଆମେ ଯେତିକି ଗ୍ରାହକ ମାନଙ୍କୁ ସେବା ଦଉଥିଲୁ, ଆମେ ଚେଷ୍ଟା କରୁଛୁ ଯେ ଆମେ ତାଙ୍କଠୁ ଆହୁରି ଦି ଗୁଣ ତ ହିଁ ଚେଷ୍ଟା ତାଙ୍କୁ ସହାୟତା ବି କରିବ ଆଉ ଆମର ବ୍ୟାଙ୍କିଙ୍ଗ ସେବା ପ୍ରଦାନ କରିବ। ଧନ୍ୟବାଦ।
ଶୁଣୁଥିଲେ, ଯେମିତି ଆମେ ଶାଖା ପରିଚାଳନା ପ୍ରତିକ୍ରିୟା ନେଉଥିଲେ, ଯେମିତି ବ୍ୟାଙ୍କର ଯୋଉ ସୁବିଧା ନଥିଲା, ଏବେ ଗୋଟେ ପ୍ରକାର ସବୁ ଗ୍ରାହକ ମାନେ ସୁବିଧା। ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ତ ଯେମିତି ବହୁ ବର୍ଷ ପରେ ଆଜି ବ୍ୟାଙ୍କଟିର ଉନ୍ନତିକରଣ ହେଇଛି, ବ୍ୟାଙ୍କର ଯେତେବେଳେ ପଶିଗଲେ ଗୋଟେ ସୁନ୍ଦର ଲାଗୁଛି, କଣ କହିବେ ଆଜ୍ଞା, କେତେ ବର୍ଷ?
ଖିଚିଂ ଷ୍ଟେଟ୍ ବ୍ୟାଙ୍କ ବିଗତ 30 ବର୍ଷ, 35 ବର୍ଷ ତଳୁ ଏଠି ଅନୁଷ୍ଠାନ ଗଢ଼ି ଉଠିଛି। କିନ୍ତୁ ବହୁତ ଦୁର୍ଭାଗ୍ୟ ଏବଂ ଦୁର୍ଯୋଗବଶତଃ ଏହାର ପରିସ୍ଥିତି ବହୁତ ଖରାପ ହେଇଥିଲା ଏବଂ ବିଲ୍ଡିଂର ପ୍ରୋବ୍ଲେମ ବହୁତ ରହିଥିଲା ଏବଂ ଆମର ପ୍ରଶାସକଙ୍କର ନିରବତା ଦୃଷ୍ଟିରୁ ମ୍ୟାଡାମ ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ବାରମ୍ବାର ଆମକୁ ମଧ୍ୟ କହିଛନ୍ତି ଯେ ଏହାର କିଛି ପ୍ରତିକାର କରନ୍ତୁ। କିନ୍ତୁ ପ୍ରଶାସନିକ ସ୍ତରର କୌଣସି ଅବହେଳା ଦୃଷ୍ଟିରୁ ଏହା ସମାଧାନ ହେଇପାରିନଥିଲା ଏବଂ ବ୍ୟାଙ୍କର କର୍ତ୍ତୃପକ୍ଷ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଚେଷ୍ଟାରୁ ଆଜି ବ୍ୟାଙ୍କକୁ ଯେଉଁ ସମ୍ପୂର୍ଣ୍ଣ ଭାବେ ରୂପାନ୍ତରୀକରଣ କରିଛନ୍ତି, ତେଣୁ ତାଙ୍କୁ ଏ ଅଞ୍ଚଳ ତରଫରୁ ମୁଁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଦେବି ଯେ ଯେପରି ଏ ଅନୁଷ୍ଠାନ, ଯେପରି ଏତେ ପୁରୁଣା ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହେଉ ଏବଂ ଗ୍ରାହକଙ୍କର ସେବା ପାଇଁ ଇଏ ତତ୍ପର ରହୁ।
ଶୁଣୁଥିଲେ, ଏମିତି ଗୋଟେ ପ୍ରକାର ପ୍ରତିକ୍ରିୟା ଦଉଥିଲେ ଯେ ଗ୍ରାହକ ମାନେ ଯେମିତି କୌଣସି ଅସୁବିଧା ହୁଅନ୍ତୁ ନାହିଁ। ଇଏ ବହୁ ଦୀର୍ଘ ଦିନର ଅନୁଷ୍ଠାନ, ଯେମିତି ଏଇ ଗ୍ରାହକ ମାନେ ଏଇ ଷ୍ଟେଟ୍ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି।
ବ୍ରାଞ୍ଚ ମ୍ୟାନେଜର ମାଳତୀ ମ୍ୟାଡାମ, ତାକୁ ବହୁତ କଂଗ୍ରାଚୁଲେସନ ଜଣାଉଛି ତାଙ୍କ ନୂଆ ବ୍ରାଞ୍ଚ ପାଇଁ। ଆଣ୍ଡ ଏଠି ସମସ୍ତଙ୍କ ଆଗରୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଟେମ୍ପଲ ଟ୍ରଷ୍ଟି, ଖିଚିଂ ମନ୍ଦିର ଟ୍ରଷ୍ଟିଙ୍କର, ଯିଏକି ବହୁତ ସର୍ଟ ନୋଟିସରେ ବ୍ରାଞ୍ଚର ଯୋଉ କନଷ୍ଟ୍ରକ୍ସନ, ବେସିକ ସୁପରଷ୍ଟ୍ରକ୍ଚର ଯୋଉ କନଷ୍ଟ୍ରକ୍ସନ ଥିଲା, ତାକୁ ସେମାନେ ବହୁତ ଷ୍ଟ୍ରେଙ୍ଗଥେନ୍ କରିଛନ୍ତି, ଠିକ କରିଛନ୍ତି, ଯାହାଦ୍ୱାରା କି ଏ ଭିତରର ଯୋଉ କାମ ସବୁ ହେଇପାରିଛି। ଆଣ୍ଡ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ପ୍ରଚେଷ୍ଟା କି ଗାଁ ମାନଙ୍କରେ ବି ବ୍ରାଞ୍ଚର ଯୋଉ ସୁବିଧା ସହର ମାନଙ୍କରେ ଯାହା ମିଳୁଛି, ସବୁ ଗାଁ ବାସୀଙ୍କ ପାଇଁ ବି ସେଇ ମିଳିବ। ପାତର ଅନ୍ତର କରିବାରେ ଷ୍ଟେଟ୍ ବ୍ୟାଙ୍କ କେବେ ବି ବିଶ୍ୱାସ କରିନି, କେବେ ବି ସେ କରେନି। ଯୋଉଠି ଯେତେବେଳେ ପସିବୁଲ କଷ୍ଟମର ପାଇଁ ଯାହା ଯାହା possible benefit, both in terms of ambience ଆଉ ଯୋଉ ସେବାରେ ଅର ଋଣରେ, ଯୋଉଥିରେ ବି ସବୁଥିରେ ଷ୍ଟେଟ୍ ବ୍ୟାଙ୍କ ଚାହେଁ କି ସମସ୍ତେ ଏକ ପ୍ରକାର ସୁବିଧା ପାଆନ୍ତୁ, ବୋଥ ସିଟିରେ ଆଉ ଗାଁରେ ବି। ଆପଣ ଦେଖିପାରୁଥିବେ ଇଏ ବ୍ରାଞ୍ଚ ଆଉ ଯୋଉ ଭୁବନେଶ୍ୱର ଆପଣ ଯାଉଛନ୍ତି, ସେଠି ବ୍ରାଞ୍ଚ ଦେଖୁଥିବେ, ତାର ୟା ଭିତରେ କିଛି ଅନ୍ତର ନାହିଁ ଆଣ୍ଡ କେବେ ବି ରହିବନି। ତେଣୁ ମୁଁ ମନ୍ଦିର ଟ୍ରଷ୍ଟି ଆମର ଯିଏ ଅଛନ୍ତି ବଡ଼ ଉପର କର୍ତ୍ତୃପକ୍ଷ ଆଉ ଆମ ଷ୍ଟାଫ ମାନଙ୍କ ପ୍ରତି I am grateful to them for making it happen, and ଏଠିକାର ଅଞ୍ଚଳବାସୀ ମାନଙ୍କୁ ମୋର I am offering this branch, new branch to them. ଆଉ ଆପଣମାନଙ୍କ ସହଜରେ ସୁବିଧାରେ ସେ ଚାଲିଛି, ଆଗକୁ ବି ସହଯୋଗରେ ଚାଲିବ। ଏହାକୁ ଆମେ ବହୁତ ବଡ଼ କରିବା, both in terms of business volumes ଆଉ କଷ୍ଟମର ନମ୍ବର୍ସରେ।
ଆଉ ଜଣେ ଗ୍ରାହକ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ଯେମିତି ସ୍ଥାନୀୟ ବାସିନ୍ଦା କହିପାରିବା, କଣ କହିବେ, କେତେ ଖୁସି ଲାଗୁଛି ଆଜି ଗୋଟେ
ହଁ, ସତରେ ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଏ ସମସ୍ତ କର୍ମକର୍ତ୍ତା ତଥା ତାଙ୍କ ରିଜନାଲ ମ୍ୟାନେଜର ଠାରୁ ସମସ୍ତଙ୍କୁ ଶ୍ରେୟ ଦେବି ଯେ ଦୀର୍ଘ ଦିନ ପରେ ଗୋଟେ ଖିଚିଂ ମାନେ ଏଇ ଗ୍ରାମାଞ୍ଚଳର ଷ୍ଟେଟ ବ୍ୟାଙ୍କକୁ ମାନେ ଆଜି ବହୁ ଭଲରେ ମାନେ ଉନ୍ନତିକରଣ କରିଛନ୍ତି। ତା ପାଇଁ ସାଧୁବାଦ ଦେବି ସମସ୍ତ ଅଫିସର ମାନଙ୍କୁ। ଯାହା ହଉ, ଆମେ ଏଇ ବ୍ୟାଙ୍କକୁ ତ ସାମାନ୍ୟ ଆମ ମୟୂରଭଞ୍ଜ ଓଡ଼ିଶାର ନୁହଁ, ଝାଡ଼ଖଣ୍ଡ, ବିହାର ତଥା ଏଇ ମାନେ ଷ୍ଟେଟ ବ୍ୟାଙ୍କକୁ ସମସ୍ତଙ୍କ ଏଥିରେ ମାନେ ଇଏ ଭରସା ରଖିଥାନ୍ତି। ଧନ୍ୟବାଦ।
ଶୁଣୁଥିଲେ, ଆଉ ଜଣେ ସାର୍ ଅଛନ୍ତି, ସାର୍ ସ୍ୱାଗତ କରିବି। ସାର୍, କଣ କହିବେ, ଆଜି ଦେଖନ୍ତୁ କେତେ ବର୍ଷ ପରେ ଆଜି ଖିଚିଂ ଷ୍ଟେଟ ବ୍ୟାଙ୍କର ଗୋଟେ ଉନ୍ନତିକରଣ ହେଇଛି। ଆଉ ସବୁଠାରୁ ବଡ କଥା କହିବା, ଏତେ ସୁନ୍ଦର ଭାବରେ ହେଇଛି, ଲୋକମାନଙ୍କୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଦେଖିଲା ବେଳକୁ, କହୁଛନ୍ତି ସେଇ ବ୍ୟାଙ୍କ କେମିତି ରୂପରେଖ ବଦଳିଗଲା। ସାର୍, କଣ କହିବେ?
Thank you, thank you. ଇଏ ଷ୍ଟେଟ୍ ବ୍ୟାଙ୍କ ଏଠି ଗୋଟେ plant and you are the gardener. ତ ଆପଣଙ୍କର କୋଅପରେସନରେ ସେ ପ୍ଲାଣ୍ଟ ହିଁ ବହୁତ ଗୋଟେ ବିଶାଳ ଟ୍ରି ହେଇପାରିବ। ତେଣୁ ଆପଣଙ୍କର ସହଯୋଗ, କୋଅପରେସନ ଯେମିତି ଅଛି ରହିଲେ ଆପଣ ଏଇ ଛୋଟ ପ୍ଲାଣ୍ଟ ବି ବହୁତ ବଡ଼
ସାର୍, ବହୁତ ବର୍ଷ ପରେ ଆଜି ରୂପାନ୍ତରୀକରଣ ହେଇଛି।
ରୂପାନ୍ତରୀକରଣ ହେଇଛି। Thank you. State bank ବିଶ୍ୱାସ କରେ ଯେ ଆପଣ ଲାଷ୍ଟ ମାଇଲ ଡେଲିଭରିରେ ସେବା ଯାଉ ଏକ୍ଜାମ। Thank you.
ଶୁଣୁଥିଲେ, ଗୋଟେ ପ୍ରତିକ୍ରିୟା ଆସୁଥିଲା, ଯେମିତି ସମସ୍ତଙ୍କ ମନରେ ଖୁସି ରହିଛି। ଯେମିତି ମ୍ୟାନେଜର, ଜେନେରାଲ ମ୍ୟାନେଜର ସାର୍ଙ୍କ କଥା କହିବା, ସବୁ ଯେତେ ସାଙ୍ଗ ଷ୍ଟାଫ ଆସିଛନ୍ତି, ସମସ୍ତଙ୍କ ମନରେ ଖୁସି। ଯଦି ଗ୍ରାହକ ମାନେ ମଧ୍ୟ କହୁଛନ୍ତି ଯେ କେତେ ସୁନ୍ଦର ଭାବରେ ଯୋଉ ପୁରୁଣା ଷ୍ଟେଟ ବ୍ୟାଙ୍କ ଥିଲା, ଯୋଉ ଆମର ରହିଛନ୍ତି ଶାଖାର ଯେ ପରିଚାଳକ, ସିଏ ମଧ୍ୟ ବହୁ ପ୍ରଚେଷ୍ଟା କରିଥିଲେ କିଭଳି ଭାବରେ ଏଇ ବ୍ୟାଙ୍କର ଉନ୍ନତିକରଣ କରିବେ ଏବଂ ତାର ରୂପାନ୍ତରୀକରଣ ସମ୍ପୂର୍ଣ୍ଣ ହୋଇଛି। ଆମ ସହିତ ସାର୍ କଣ କହିବେ? ସାର୍, ଆଜି ଆପଣ ବି ବହୁତ ପ୍ରଚେଷ୍ଟା କରିଥିଲେ, ଆମେ ଦେଖିଥିଲୁ ସାର୍। ଫିଲ୍ଡ ଅଫିସର ହିସାବରେ ମୁଁ ଦେଖିଛି ବା ବହୁତ ସମୟରେ ଆପଣ କାମ ସମୟରେ ବହୁତ ତଦାରଖ କରିଥିଲେ, କଣ କହିବେ?
ଯାହା ହଉ, ଏଇ ଯୋଉ ଇନାଗୁରେସନଟା ହେଲା, ଏଟା ଭଲ ଲାଗୁଛି। ଆଉ ମୁଁ ଚେଷ୍ଟା କରିବି, ମୁଁ ଯେମିତି ସେବା ଦେଇ ଆସୁଛି, ଆଗକୁ ମଧ୍ୟ ଦେବି। ଆଉ ଆମର ବିଏମ୍ ମ୍ୟାଡ଼ାମଙ୍କ ସହଯୋଗରେ, ଆର୍ଏମ୍ ସାର୍ଙ୍କ ସହଯୋଗରେ ଯାହା ହଉ ଏଇଟା ହେଇପାରିଲା। ଆଉ ରିନୋଭେସନ ହେବାରୁ ବ୍ରାଞ୍ଚଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠିକାର ଲୋକ ବି ବହୁତ ଭଲ, ବହୁତ ସାହାଯ୍ୟ କରୁଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ କହିବା ପାଇଁ ଚାହୁଁଛି।
ସିଧାସଳଖ ଫିଲ୍ଡ ଅଫିସରଙ୍କ ପ୍ରତିକ୍ରିୟା ନେଉଥିଲେ, ସିଏ ମଧ୍ୟ ଆଜି ଗୋଟେ ଖୁସି ରହିଛନ୍ତି। ସବୁ ଯେତିକି ଷ୍ଟାଫ ରହିଛନ୍ତି, ଯେତିକି ତାଙ୍କର ଆସିଛନ୍ତି ଉପଦସ୍ଥ କର୍ମଚାରୀ, ସମସ୍ତଙ୍କ ମନରେ ଖୁସି। ସବୁ ଯଦି କହିବା, ଆଜି ଗୋଟେ ପ୍ରକାର ଗୋଟେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ମନରେ ଖୁସିରେ ଭରି ଉଠୁଛି। ମୟୂରଭଞ୍ଜ ଜିଲ୍ଲା ଖିଚିଂ ଷ୍ଟେଟ ବ୍ୟାଙ୍କରୁ ଅଭିଷେକ ପାଣିଗ୍ରାହୀ, ଫୋକସ।